ବିସିସିଆଇ ହାତରୁ ଚାଲିଯିବ 2023 ଦିନିକିଆ ବିଶ୍ୱକପ୍ ଆୟୋଜନ, ଜାଣନ୍ତୁ କ'ଣ ରହିଛି ପୁରା ଖବର। ଆସନ୍ତା ବର୍ଷ ଅକ୍ଟୋବର ନଭେମ୍ବରରେ ବିସିସିଆଇ ଭାରତରେ ଆଇସିସି କ୍ରିକେଟ ୱାର୍ଲଡ କପ୍ 2023ର ଆୟୋଜନ କରିବ। ଏଥିପାଇଁ ବିସିସିଆଇ ସମସ୍ତ ପ୍ରସ୍ତୁତି ଜାରି ରଖିଛି। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ଉପରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ବିସିସିଆଇ ଏବଂ ଆଇସିସି ମଧ୍ୟରେ ଟ୍ୟାକ୍ସକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଯଦି ଏହି ବିବାଦର ସମାଧାନ ନ ହୁଏ, ତେବେ ଦିନିକିଆ ବିଶ୍ୱକପ୍ର ଆୟୋଜନ ଭାରତ ହାତରୁ ଯାଇପାରେ। ଟିକସ ବିବାଦକୁ ନେଇ ଆଇସିସି ଏବଂ ବିସିସିଆଇ ମୁହାଁମୁହିଁ ହୋଇଛନ୍ତି। ଏହି ବିବାଦ ଅନେକ ଦିନରୁ ଜାରି ରହିଛି। ମିଡିଆ ରିପୋର୍ଟ ଅନୁସାରେ ଆଇସିସି ସ୍ପଷ୍ଟ କରିଛି ଯେ ଦିନିକିଆ ବିଶ୍ୱକପ୍ 2023ର ଆୟୋଜନ ଦାୟିତ୍ୱ ସେତେବେଳେ ମିଳିବ, ଯେବେ ବିସିସିଆଇ ଭାରତ ସରକାରଙ୍କଠାରୁ ଟ୍ୟାକ୍ସ ରିହାତିର ବ୍ୟବସ୍ଥା କରିବ କିମ୍ବା ନିଜେ ତାହା ବହନ କରିବ। ହେଲେ ଭାରତ ସରକାରଙ୍କ ନିକଟରେ ଏହାର ସମାଧାନ ବାହାର କରିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ, କାରଣ କେନ୍ଦ୍ର ସରକାର ଏପରି କୌଣସି ଇଭେଣ୍ଟ ପାଇଁ ରିହାତି ଦେଇନଥାନ୍ତି। ଡିସେମ୍ବର 21ରେ ହେବାକୁ ଥିବା ବିସିସିଆଇର ଆପେକ୍ସ କାଉନସିଲ ବୈଠକରେ ଏହା ଉପରେ ଆଲୋଚନା ହୋଇପାରେ। ଯଦି ସେଠାରେ ଏହାର କୌଣସି ସମାଧାନ ନ ବାହାରେ, ତେବେ 2023 ବିଶ୍ୱକପ୍ ଭାରତ ହାତରୁ ଚାଲିଯିବା ନିଶ୍ଚିତ।